ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back to my YouTube channel CS Vlog Odisha. ତ ମୁଁ ଚନ୍ଦ୍ରଶେଖର ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। କେବେ ଆପଣ ଶ୍ରୀକ୍ଷେତ୍ର ପୁରୀ ଯାଇଛନ୍ତି? ପୁରୀରେ ଥିବା 22 ପାହାଚ ପ୍ରକୃତରେ କେତୋଟି ପାହାଚ ଅଛି, ଆପଣ କ'ଣ ଜାଣିଛନ୍ତି? ସତରେ କ'ଣ ସମୁଦ୍ର କୂଳର ଗର୍ଜନ ସିଂହଦ୍ୱାର ବାହାର ପଟେ ଶୁଭାଯାଏ, ସିଂହଦ୍ୱାର ଭିତର ପଟେ ଶୁଭାଯାଏ ନାହିଁ? ସତରେ କ'ଣ ଶ୍ରୀମନ୍ଦିର ଧ୍ୱଜା ପବନର ବିପରୀତ ଦିଗକୁ ଉଡ଼ୁଥାଏ? ସେଇ ଶାଳରେ ଗୋଟିଏ ପରେ ଗୋଟିଏ ସାତଟି ହାଣ୍ଡି ରଖାଯାଏ। ସର୍ବପ୍ରଥମେ କ'ଣ ଉପର ହାଣ୍ଡି ସିଝିଯାଏ? ମୁଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିସାରିଲା ପରେ ଯାହା ସବୁ ଦେଖିଲି, ଯାହା ସବୁ ଜାଣିଲି, ଗୋଟି ଗୋଟି କରି ଆପଣମାନଙ୍କୁ ସବୁକିଛି କହିବି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଶ୍ ହୋଇ ବାହାରି ପଡ଼ିଲୁ ଆମେ ଶ୍ରୀମନ୍ଦିର ଅଭିମୁଖେ ଏବଂ କେଶପୁର, ବାଲୁଗାଁ, ଟାଙ୍ଗି ପରେ ଆସି ପହଞ୍ଚିଲୁ ରାମେଶ୍ୱର ମନ୍ଦିର ପାଖରେ। ତ ରାମେଶ୍ୱର ଯିବା ପୂର୍ବରୁ ସବୁଦିନ ଲକ୍ଷ୍ୟ କରିଥିବେ, ଓଭରବ୍ରିଜ୍ ତଳେ ହିଁ ଯିବେ, କାହିଁକିନା ଓଭରବ୍ରିଜ୍ ଗଲା ପରେ ଭୁବନେଶ୍ୱର ଆଡ଼େ ପଳେଇବେ। ତ କେଶପୁର ଠାରୁ ରାମେଶ୍ୱର 70 କିଲୋମିଟର। ସକାଳୁ କିଛି ଖାଇନଥିଲୁ, ତେଣୁ କରିକି ଏଠି କିଛି ହୋଟେଲରେ ଖାଇବାକୁ ବସିଲୁ। ସିଙ୍ଗିଡ଼ା, ବରା, ବଣ୍ଡା ସାଥିରେ ଥିଲା କଞ୍ଚା ଲଙ୍କା, ବହୁତ ଟେଷ୍ଟି ଥିଲା। ତ ସମସ୍ତେ ଖାଇସାରିଲା ପରେ ପୁଣି ବାହାରି ପଡ଼ିଲୁ ଶ୍ରୀମନ୍ଦିର ଅଭିମୁଖେ। ତ ଯଦି ଆପଣମାନେ ବସ୍ରେ ପୁରୀ ଆସୁଛନ୍ତି, ତାହେଲେ ଏହା ହେଉଛି ପୁରୀ ବସଷ୍ଟାଣ୍ଡ। ଏଠାରୁ ଆପଣମାନେ ସହଜରେ ଅଟୋରେ କିମ୍ବା ଟ୍ୟାକ୍ସିରେ ଅତି କମ୍ ମୂଲ୍ୟରେ 40 କିମ୍ବା 50 ଟଙ୍କା ଭିତରେ ଆପଣ ଜଗନ୍ନାଥ ମନ୍ଦିର ପାଖରେ ଯାଇ ପହଞ୍ଚି ପାରିବେ। ବସଷ୍ଟାଣ୍ଡରୁ ପୁରୀ ମାତ୍ର 6 କିଲୋମିଟର। ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି, ସେଠୁ ଆପଣ 2 କିଲୋମିଟର ପଡ଼ିବ। ଆଉ ବସଷ୍ଟାଣ୍ଡରୁ ଯଦି ଯାଉଛନ୍ତି, ଏଠୁ ଆପଣଙ୍କୁ 6 କିଲୋମିଟର ପଡ଼ିବ। ଆଉ ଯଦି ଆପଣମାନେ ଟ୍ରେନ୍ରେ ପୁରୀ ଆସୁଛନ୍ତି, ତାହେଲେ ଏହା ହେଉଛି ପୁରୀ ରେଳବାଇ ଷ୍ଟେସନ। ଷ୍ଟେସନ ବାହାରକୁ ବାହାରିଲେ ସହଜରେ ଅଟୋ, ଇ ରିକ୍ସା ଏବଂ ଟ୍ୟାକ୍ସି ମିଳିଯିବ। ଏଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଦୂରତା ପ୍ରାୟ 2ରୁ 3 କିଲୋମିଟର। ଏହା ହେଉଛି ପ୍ଲାଟଫର୍ମ ଯିବାକୁ ରାସ୍ତା। ଏଠି ଆପଣ ଟିକେଟ୍ କାଉଣ୍ଟରରେ ଆରାମସେ ଟିକେଟ୍ କିଣିପାରିବେ। ଯଦି ଆପଣଙ୍କ ପାଖରେ ଅନଲାଇନ୍ ଟିକେଟ୍ ନାହିଁ, ତାହେଲେ ଏଠି ଅଫଲାଇନ୍ ଟିକେଟ୍ ମଧ୍ୟ କିଣିପାରିବେ। ତ ଏଠି କିଛି ସମୟ ମଜାମସ୍ତି କଲା ପରେ ପୁଣି ବାହାରି ପଡ଼ିଲୁ ଆମେ ଶ୍ରୀମନ୍ଦିର ଅଭିମୁଖେ। ତ ସାଙ୍ଗମାନେ, ଶ୍ରୀମନ୍ଦିର ଯିବା ପୂର୍ବରୁ ବାଟରେ ପଡ଼ନ୍ତି ମା ବାଟମଙ୍ଗଳା। ତ ମୁଁ ଆସି ପହଞ୍ଚି ଯାଇଛି ସେଇ ବାଟମଙ୍ଗଳାଙ୍କ ପାଖରେ। ଚାଲନ୍ତୁ, ମାଙ୍କର କିଛି ଆଶୀର୍ବାଦ ନେବା। ତ ବାଟର ଅର୍ଥ ହେଉଛି ବାଟ, ରାସ୍ତା ଏବଂ ମଙ୍ଗଳର ଅର୍ଥ ହେଉଛି ମଙ୍ଗଳ ପ୍ରଦାନ କରୁଥିବା ଦେବୀ। ସେଥିପାଇଁ ଭକ୍ତମାନଙ୍କର ବିଶ୍ୱାସ, ମା ବାଟମଙ୍ଗଳା ସମସ୍ତ ଯାତ୍ରାକୁ ସୁରକ୍ଷିତ ଓ ମଙ୍ଗଳମୟ କରନ୍ତି। ତ ବର୍ଷ ବର୍ଷ ଧରି ଗୋଟିଏ ସୁନ୍ଦର ପରମ୍ପରା ଚାଲି ଆସୁଛି। ପୁରୀକୁ ଯାଉଥିବା ଅନେକ ଭକ୍ତ ପ୍ରଥମେ ଏଠାରେ ମାଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇଥାନ୍ତି। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଗକୁ ବଢ଼ନ୍ତି। ଏହା କେବଳ ଗୋଟିଏ ମନ୍ଦିର ନୁହଁ, ବରଂ ଭକ୍ତି ଓ ଶାନ୍ତିର ଏକ ଶକ୍ତିଶାଳୀ ଅନୁଭବ। ତ ଏ ହେଉଛନ୍ତି ମା ବାଟମଙ୍ଗଳା। ଏବେ ବର୍ତ୍ତମାନ ଆପଣମାନଙ୍କୁ ମନ୍ଦିର ଚାରିପଟର କିଛି ଦୃଶ୍ୟ ଦେଖାଉଛି। ତ ମୁଁ ତ ଆସି ମାଙ୍କ ଆଶୀର୍ବାଦ ନେଲି, ଆପଣମାନେ ବି ଆସନ୍ତୁ। ପୁରୀ ଯିବା ପୂର୍ବରୁ ମା ବାଟମଙ୍ଗଳାଙ୍କ ମନ୍ଦିରକୁ ଆସି ଆଶୀର୍ବାଦ ନେଇ ନିଶ୍ଚିତ ଯାଆନ୍ତୁ। ତ କିଛି ବାଟ ଗଲା ପରେ ଆପଣ ଦେଖିପାରିବେ ପୁରୀରେ ଏକ ଐତିହାସିକ ଅଠରନଳା। ଏହି ସେତୁରେ 18ଟି ଖୋଲାଣ ଥିବାରୁ ଏହାର ନାମ ଅଠରନଳା। ଶତାବ୍ଦୀ ଧରି ଏହି ପଥ ଦେଇ ଭକ୍ତମାନେ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଆସୁଛନ୍ତି। ଏହାର ଠିକ୍ ସାମ୍ନାରେ ଆପଣ ଦେଖିପାରିବେ ଗରୁଡ଼ ଦେବଙ୍କ ବିଶାଳ ପ୍ରତିମୂର୍ତ୍ତି। ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କ ବାହନ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ ନକରି ଆମେ ବିଜେବାସୀ କ୍ଷେତ୍ର ବରଦାନ ଶ୍ରୀ ଜଗନ୍ନାଥ ମନ୍ଦିରର ବାହାର ପରିବେଶକୁ ବୁଲିବା। ଏଠାରେ ସୁନ୍ଦର ପରିବେଶ, ଭକ୍ତମାନଙ୍କ ଭକ୍ତିଭାବ ଓ ମନ୍ଦିରର ଭବ୍ୟ ଦୃଶ୍ୟକୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦୀର୍ଘ ସମୟ ଅପେକ୍ଷା ପରେ ମୁଁ ଆସି ପହଞ୍ଚି ଯାଇଛି ପୁରୀରେ। ସତ କହିବାକୁ ଗଲେ ପୁରୀରେ ମାଟିରେ ପାଦ ରଖିଲା ପରେ ମୋର ଯେଉଁ ଅନୁଭୂତି ନା, ମନକୁ ଆହା, ବହୁତ ଶାନ୍ତି ଲାଗୁଛି। ତ ଶ୍ରୀମନ୍ଦିରର ବ୍ୟାରିକେଡ଼ ପାଖରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ତ ମନ୍ଦିର ଭିତରେ ମୋବାଇଲ ନେବା ନିଷେଧ ଥିବା କାରଣରୁ ଭକ୍ତମାନେ ଏଠି ମୋବାଇଲ ଜମା କରିବା ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି। ଆପଣ ତ ଜାଣିଥିବେ, ଶ୍ରୀମନ୍ଦିର ଚାରିପଟେ ଚାରିଟି ଦ୍ୱାର ରହିଛି। ପୂର୍ବ ଦିଗରେ ଅଛି ସିଂହଦ୍ୱାର, ପଶ୍ଚିମ ଦିଗରେ ବାଘ୍ୟ ଦ୍ୱାର, ଉତ୍ତର ଦିଗରେ ହସ୍ତି ଦ୍ୱାର ଏବଂ ଦକ୍ଷିଣ ଦିଗରେ ଅଶ୍ୱଦ୍ୱାର। ତ ଆପଣ ଭାବୁଥିବେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ପଥର ନାମ ସିଂହଦ୍ୱାର ହିଁ କାହିଁକି ରଖାଗଲା? କାରଣ ଏହି ଦ୍ୱାରର ଉଭୟ ପାର୍ଶ୍ୱରେ ଥିବା ଦୁଇଟି ବିଶାଳ ସିଂହ ଧର୍ମ, ସାହସ ଓ ଶକ୍ତିର ପ୍ରତୀକ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ସିଂହଦ୍ୱାର ଦେଇ ପ୍ରବେଶ କରିବା ମାନେ ଅହଙ୍କାରକୁ ବାହାରେ ଛାଡ଼ି ପ୍ରଭୁଙ୍କ ଶରଣକୁ ଯିବା। ଶ୍ରୀମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ, ସମସ୍ତ ଭକ୍ତମାନେ ପ୍ରଥମେ ଏହାକୁ ପ୍ରଣାମ କରିବା ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଆଗକୁ ବଢ଼ନ୍ତି। ତ ଦେଖିଲେ ସିଂହଦ୍ୱାର, ସେଇଟା ପ୍ରଥମ ଦ୍ୱାର। ୟାର ଠିକ୍ ପଛପଟେ ରହିଛି ପଶ୍ଚିମ ଦ୍ୱାର। ତ ପଶ୍ଚିମ ଦ୍ୱାରର ରହସ୍ୟ ମୁଁ ଆପଣଙ୍କୁ କହୁଛି। ତ ଏପଟେ ଦେଇକି ଯାଉଛେ। ତ ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁଟାକୁ ବାଘ୍ୟ ଦ୍ୱାର ମଧ୍ୟ କୁହାଯାଏ, କାହିଁକି ନା ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ବାଘର ପ୍ରତିମୂର୍ତ୍ତି ଥିବାରୁ ଏହାକୁ ବାଘ୍ୟ ଦ୍ୱାର କୁହାଯାଏ। ବାଘ ହେଉଛି ସାହସ ଓ ଶକ୍ତି, ନଭିକତାର ପ୍ରତୀକ। ତେଣୁ ଏହି ଦ୍ୱାର ଦେଇ ଯାଉଥିବା ଭକ୍ତମାନଙ୍କୁ ସାହସ ଓ ଦୃଢ଼ ବିଶ୍ୱାସର ବାର୍ତ୍ତା ଦେଇଥାଏ। ଶ୍ରୀମନ୍ଦିର ଚାରିଟି ଦ୍ୱାର ମଧ୍ୟରୁ ବାଘ୍ୟ ଦ୍ୱାର ତାହାର ଅଲଗା ପରିଚୟ ଓ ଆଧ୍ୟାତ୍ମିକ ମହତ୍ତ୍ୱ ପାଇଁ ବେଶ ପ୍ରସିଦ୍ଧ। ତ ଏବେ ଆମେ ଯିବା ଦକ୍ଷିଣ ଦ୍ୱାରକୁ, ଯେଉଁଟା ଅଶ୍ୱଦ୍ୱାର ମଧ୍ୟ କୁହାଯାଏ। ତ ଅଶ୍ୱଦ୍ୱାରକୁ ଯିବା ପୂର୍ବରୁ ବଜରଙ୍ଗବଲୀଙ୍କ ମନ୍ଦିର ପଡ଼େ। ତ ଶ୍ରୀ ହନୁମାନଙ୍କୁ ଦେଖିଲା ପରେ ମୋର ଗୋଟେ ଶ୍ରୀ ହନୁମାନ ଦ୍ୱାଦଶ ନାମ ସ୍ତୋତ୍ର ଗୋଟେ ମନେ ପଡ଼ିଯାଉଛି। ହନୁମାନ ଅଞ୍ଜନାସ୍ତୁ ବାୟୁପୁତ୍ର ମହାବଲି ରମେଷ୍ଠ ଫାଲ୍ଗୁନସ୍ୟ ପିଙ୍ଗାକ୍ଷଦମିତ୍ର ବିକ୍ରମ ଉଦତ୍କ୍ରମଣ ଶୈବ ସୀତାଶୋକ ବିନାଶନମ ଲକ୍ଷ୍ମଣ ପ୍ରାଣଦାଚ ଦଶଗ୍ରୀବ ଦର୍ପହା ଏବଂ ଦ୍ୱାଦଶ ନାମିନ କବୀନ୍ଦ୍ରସ୍ୟ ମହାତ୍ମାନಂ ସବକାଳେ ବାବଦ ଯାତ୍ରାକାଳେ ଯତ ପଠତେ ତସ୍ୟ ସର୍ବଂ ଭୟମାସ୍ତି ରଣେ ଚ ବିଜୟ ଭବତେ ରାଜଦ୍ୱାର ଗୃହେ ଚ ଭୟಂ ନାସ୍ତି କଦାଚନ। ଯିଏ ପ୍ରତିଦିନ କିମ୍ବା ଯାତ୍ରା ସମୟରେ ଭକ୍ତି ଭାବରେ ଏହି ଦ୍ୱାଦଶ ନାମ ପାଠ କରନ୍ତି, ସେ ଭୟରୁ ରକ୍ଷା ପାଆନ୍ତି ଏବଂ ଜୀବନର ସଫଳତା ଓ ବିଜୟ ଲାଭ କରନ୍ତି। ଏବେ ଚାଲନ୍ତୁ ଯିବ ଅଶ୍ୱଦ୍ୱାର ଆଡ଼କୁ। ଏହା ହେଉଛି ଅଶ୍ୱଦ୍ୱାର। ଏହି ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିଶାଳ ପୋଷଣ ଘୋଡ଼ାର ପ୍ରତିମୂର୍ତ୍ତି ଥିବାରୁ ଏହାର ନାମ ଅଶ୍ୱଦ୍ୱାର କୁହାଯାଏ। ଘୋଡ଼ା ସାହସ, ଶକ୍ତି, ବେଗ ଏବଂ ବିଜୟ ପ୍ରତୀକ ବୋଲି ମନାଯାଏ। ପୁରାତନ ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଚାରିଟି ଦ୍ୱାରର ନିଜସ୍ୱ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି ଏବଂ ଅଶ୍ୱଦ୍ୱାର ସାହସ ଓ କର୍ମଶକ୍ତିର ବାର୍ତ୍ତା ଦେଇଥାଏ। ଆପଣ ପୁରୀ ଗଲେ ସିଂହଦ୍ୱାର ସହ ଅଶ୍ୱଦ୍ୱାର ମଧ୍ୟ ନିଶ୍ଚୟ ଦର୍ଶନ କରନ୍ତୁ। ତ ଏଠି ଭଗବାନଙ୍କର କିଛି ସଂକୀର୍ତ୍ତନ ହେଉଛି, ଶୁଣିବା ମୋତେ ବହୁତ ଖୁସି ଲାଗୁଛି। ଦେଖୁଛନ୍ତି ସମସ୍ତେ ବସିକି। ତ ଇଏ ହେଉଛି ଉତ୍ତର ଦ୍ୱାର, ଯେଉଁଟାକୁ ହସ୍ତି ଦ୍ୱାର ମଧ୍ୟ କୁହାଯାଏ। ଏଠି ତ ହାତୀ ଦେଖାଯାଉନି, ଗୋଟେ ଭିତରେ ଥିବ ସାୟଦ। ତ ହାତୀ ହେଉଛି ଜ୍ଞାନୀ, ଐଶ୍ୱର୍ଯ୍ୟ, ଧୈର୍ଯ୍ୟ ଓ ରାଜକୀୟ ଗୌରବର ପ୍ରତୀକ। ଏହି ଦ୍ୱାର ଦେଇ ଯିବା ବାଟେ ଆପଣଙ୍କୁ ଜ୍ଞାନ ପ୍ରାପ୍ତ ହୁଏ ଏବଂ ଧୈର୍ଯ୍ୟ ପ୍ରାପ୍ତ ହୁଏ, ଗୌରବ ପ୍ରାପ୍ତ ହୁଏ। ତ ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ହାତୀ ଥିଲା, ସେଗୁଡ଼ାକ କାଢ଼ିକି ଏବେ ବର୍ତ୍ତମାନ ଭିତରେ ରଖିଦେଇଛନ୍ତି। ତ ସାଙ୍ଗମାନେ, ମନ୍ଦିର ପରିସରର ବାହାରେ ଭକ୍ତମାନଙ୍କ ସୁବିଧା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଚାରିଆଡ଼େ ସବୁଜ ଗାର୍ଡ଼େନ, ଫୁଲର ବଗିଚା ଓ ମନୋରମା ପରିବେଶ ଦେଖିବାକୁ ମିଳେ। ଏଠାରେ ମୋବାଇଲ ଜମା କରିବା ପାଇଁ ଟଙ୍କାଟେ ବି ନିଅନ୍ତିନି। ଏଠାରେ ମୋବାଇଲ କାଉଣ୍ଟର ମଧ୍ୟ ଅଛି। ଏଠି ଆରାମରେ ବିନା ପଇସାରେ ମୋବାଇଲ ଏବଂ ଜୋତା ରଖିପାରିବେ। ବିଶ୍ରାମ କରିବା ପାଇଁ ଭଲ ସିଟ୍ ପାଇବେ ଓ ପିଇବା ପାଇଁ ପାଣି ସୁବିଧା, ଶୌଚାଳୟ, ବାଥରୁମ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ ଅଛି। ତ ଏବେ ମୁଁ ଯିବି ମନ୍ଦିର ଭିତରକୁ। ତ ଭିତରେ ମୋବାଇଲ କ୍ୟାମେରା ଆଲାଉ ନାହିଁ, ତ ବାହାରେ ରଖିକି ମୁଁ ଯିବି। ଆଉ ଆସିଲା ପରେ ମୋର କ'ଣ ଅନୁଭୂତି ଥିଲା, ମୁଁ ଆପଣଙ୍କୁ ସବୁକିଛି କହିବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମନ୍ଦିର ଭିତରୁ ବାହାରି ଆସିଛି ଆଉ ସେ ଭିତର ଯେଉଁ ଅନୁଭୂତି ମୋର, ସେଗୁଡ଼ା ଆପଣଙ୍କୁ କହୁଛି। ସେ ଭିତରେ ବହୁତ ଶାନ୍ତି ଲାଗେ ମନ୍ଦିର ଭିତରକୁ ଗଲା ପରେ ଏବଂ ଦୂରରୁ ତ ଭଗବାନଙ୍କୁ ଦେଖିଲା ପରେ ଏମିତି ଖୁସି ଲାଗେ, ପାଖକୁ ଦେଖିବା ବେଳେ ଆହୁରି ବହୁତ ଖୁସି ଲାଗେ। ତ ଆପଣ ସବୁବେଳେ ମନେ ରଖିଥିବେ, ମହାପ୍ରଭୁଙ୍କୁ ନିକଟରେ ଦେଖିବାକୁ ହେଲେ ଆପଣ ଲେଫ୍ଟ ସାଇଡ଼୍ରେ ଯିବେ। ଲେଫ୍ଟ ସାଇଡ଼୍ରେ ଗଲେ ଭଗବାନଙ୍କୁ ନିକଟରେ ଦେଖିପାରିବେ ଅତି ପାଖରୁ। ତ ସାଙ୍ଗମାନେ, ଆରମ୍ଭରୁ ମୁଁ କହିଥିଲି ଶ୍ରୀମନ୍ଦିର ପ୍ରକୃତରେ କେତୋଟି ପାହାଚ ଅଛି। ତ ମୁଁ ତ ସେଇଠି ଯାହା ଲକ୍ଷ୍ୟ କଲି, ଗଣିଲି, ବର୍ତ୍ତମାନ ସେଇଠି ଥିଲା 18ଟା ପାହାଚ। ତ ମୁଁ ଭାବୁଛି ସିଂହଦ୍ୱାର ଷ୍ଟାର୍ଟିଂରୁ ସିଂହଦ୍ୱାର ଶେଷ ପର୍ଯ୍ୟନ୍ତ 22ଟି ପାହାଚ ହେଇଥାଏ। ତ ମୁଁ ତ ପ୍ରପରଲି ଜାଣିପାରିଲିନି 22 ପାହାଚ କେଉଁଠି ଅଛି। ତ ଆପଣ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହାଣ୍ଡି ଉପରେ ହାଣ୍ଡି, ସାତଟି ହାଣ୍ଡି ରଖିକି ଯେଉଁ ସର୍ବେ ପ୍ରଥମେ ଉପର ହାଣ୍ଡିଟା ସିଝିଯାଏ। ଆମ ତ ସେ ଭିତରକୁ ଏଲାଉ ନାହିଁ। ଆମେ ଯାହା ବାହାରେ ଦେଖିବା କଥା, ରୋଷେଇ ଶାଳରେ ଆମେ ଚତୁଃପାର୍ଶ୍ୱରେ, ମାନେ ଯେଉଁ ବାହାରେ ଅଛି, ସେଇ ବାହାରେ ପଟେ ଛୋଟିଆ ଛୋଟିଆ ହୋଲ୍ ଅଛି, ସେଇ ହୋଲ୍ରେ ଦେଖିବାକୁ ଛାଡ଼ନ୍ତି, କିନ୍ତୁ ସେଠି କିଛି ପ୍ରପରଲି ଦେଖାଯାଏ ନାହିଁ। ତ ଭାଇ, ଗୋଟେ କଥା କହୁଛି, ଦିନ ଥିଲା ସତ୍ୟ ଯୁଗ, ଗଛପତ୍ର, ଗାଈ ଗୋରୁ ସବୁକିଛି କଥା କହୁଥିଲେ। ଇଏ ହେଉଛି କଳି ଯୁଗ। ତେଣୁକରି ମୋତେ ଫିଲିଙ୍ଗସ୍ ହେଉନି, ତଥାପି ହଁ ହେଇଥିବ, ସତ୍ୟ ଭଗବାନଙ୍କର ଆଶୀର୍ବାଦ ଅଛି ମାନେ ହେଇଥିବ। ଆଉ ଯେଉଁ କୁହନ୍ତି ଶ୍ରୀମନ୍ଦିର ଧ୍ୱଜା ପବନର ବିପରୀତ ଦିଗରୁ ଉଡ଼ୁଥାଏ, ସେଇଟା ସମ୍ପୂର୍ଣ୍ଣ ଠିକ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଇଏ ହେଉଛି ଶ୍ରୀମନ୍ଦିର ଧ୍ୱଜା। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟିଏ ମନ୍ଦିର ଧ୍ୱଜା ତାର ଓଲଟା ସାଇଡ଼୍ରେ ହିଁ ଉଡ଼େ। ଏହା ସମ୍ପୂର୍ଣ୍ଣ ସତ। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ମହାରଣା ସେବକମାନେ ପାରମ୍ପରିକ ରୀତିନୀତି ଅନୁସାରେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ନିର୍ମାଣ ନିୟୋଜିତ ଅଛନ୍ତି। ଏହି ପବିତ୍ର କାର୍ଯ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଅନେକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟନ ପୁରୀକୁ ଆସନ୍ତି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି ଯେଉଁଠି ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଚାଲିଛି। ପ୍ରତ୍ୟେକ କାଠ, ପ୍ରତ୍ୟେକ ହାତୁଡ଼ିର ଆଘାତ ଏବଂ ପ୍ରତ୍ୟେକ କାରୁକାର୍ଯ୍ୟ ଶତାବ୍ଦୀ ପୁରୁଣା ପରମ୍ପରାକୁ ଆଜି ମଧ୍ୟ ଜୀବନ୍ତ ରଖିଛନ୍ତି। ଆଉ କିଛି ଦିନ ପରେ ଏହି ରଥଗୁଡ଼ିକ ଉପରେ ବିରାଜମାନ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଯିବେ। ଏହି ଦିବ୍ୟ ଦୃଶ୍ୟ ସତରେ ମନକୁ ଭକ୍ତି ଓ ଆନନ୍ଦ ଆକର୍ଷଣ କରୁଛି। ତ ଶ୍ରୀମନ୍ଦିର ସାମ୍ନାରେ ଆପଣଙ୍କୁ ବିଭିନ୍ନ ପ୍ରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି, କାଠରେ କାରୁକାର୍ଯ୍ୟ, ଫଟୋ ଫ୍ରେମ୍ ଏବଂ ବିଭିନ୍ନ ପୂଜା ସାମଗ୍ରୀ ମଧ୍ୟ ସହଜରେ ମିଳିଯାଏ। ପୁରୀକୁ ଆସୁଥିବା ଅଧିକାଂଶ ଭକ୍ତମାନେ ମହାପ୍ରଭୁ ସ୍ମୃତି ରୂପେ ଏହି ସାମଗ୍ରୀ ଗୁଡ଼ିକ କିଣି ନିଜ ଘରକୁ ନେଇଯାଆନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି କାଠରେ ତିଆରି ହୋଇଛି, ବହୁତ ବଢ଼ିଆ। ଯଦି ଆପଣ ପୁରୀକୁ ବୁଲିବାକୁ ଆସୁଛନ୍ତି, ତେବେ ଏହି ସ୍ମୃତି ଗୁଡ଼ିକ ମଧ୍ୟରୁ କିଛି ନିଜ ପାଇଁ କିମ୍ବା ପରିବାର ଲୋକଙ୍କ ପାଇଁ ନିଶ୍ଚୟ କିଣିକି ନେଇକି ଯାଆନ୍ତୁ। ତ ଏ ହେଉଛି ମିଠା ଦୋକାନ। ଏଠି ଆପଣଙ୍କୁ ବହୁତ ପ୍ରକାର ମିଠା ମିଳିବ। 120ରୁ ଷ୍ଟାର୍ଟ କରିକି ଆପଣଙ୍କୁ 250, 300 ପର୍ଯ୍ୟନ୍ତ ଅଛି। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ଏବେ ଆମେ ଯିବୁ ସମୁଦ୍ରରେ ଗାଧୋଇବାକୁ।
Welcome to ମୋ ଭାଇର ବ୍ଲଗକୁ। ମୋ ଭାଇ ବହୁତ ମେହନତ କରୁଛି, ପ୍ଲିଜ ସପୋର୍ଟ କରନ୍ତୁ। ଆଜି ଆସିଛୁ ସମୁଦ୍ର କୂଳକୁ, ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ ରାତିରେ, ପୁଣି ଏବେ ଗାଧେଇବୁ, ପୁଣି ଦର୍ଶନ କରିବୁ।
ତ ଚାଲ ଯିବା, ଗାଧୋଇବା, ମସ୍ତି କରିବା, ଓଟରେ ବସିବା, ଘୋଡ଼ାରେ ବସିବା। ଗାଡ଼ି ମଧ୍ୟ ବଢ଼ିଆ ବଢ଼ିଆ ହଉଛି, ଗାଡ଼ି ମଧ୍ୟ ବସିବା। ତ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ସମୁଦ୍ର କୂଳର ନ୍ୟାଚୁରାଲ ଭିଜୁଆଲ ଏବଂ ଡ୍ରୋନ୍ ସଟ୍ ଦେଖାଉଛି, ଦେଖନ୍ତୁ। କେତେ ଟଙ୍କା ରହୁଛି ଅଟୋ? ତ ଦେଖିବ ଯେ 100 ଟଙ୍କା ଲେଖାଏଁ ରହୁଛନ୍ତି। ଓଟରେ ବସେଇ ବୁଲେଇବେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ। ତ ଓଟରେ ବସିବାକୁ ଗଲେ 100 ଟଙ୍କା ଦେବାକୁ ପଡ଼ିବ। 100 ଟଙ୍କା ଦେଲେ ଓଟରେ ନେଇ 1 କିଲୋମିଟର ବୁଲେଇକି ଆଣିବେ ସେମାନେ। ତ ଭାଇଙ୍କୁ ବହୁତ ଖରା ହେଉଛି, ହେଲମେଟ୍ ପିନ୍ଧି ବୁଲୁଛନ୍ତି। ତ ସାଙ୍ଗମାନେ, ଏହା ହେଉଛି ପୁରୀର ସୁନ୍ଦର ସମୁଦ୍ର କୂଳ। ନୀଳ ସମୁଦ୍ର, ଗର୍ଜନ କରୁଥିବା ଢେଉ ଓ ଥଣ୍ଡା ପବନ ଏଠାକୁ ଅତ୍ୟନ୍ତ ମନମୁଗ୍ଧ କରିଦିଏ। ସକାଳର ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାର ସୂର୍ଯ୍ୟାସ୍ତ ଏଠାରେ ଆକର୍ଷଣ ଆହୁରି ବଢ଼େଇ ଦିଏ। ପୁରୀ ଆସିଲେ ଶ୍ରୀ ଜଗନ୍ନାଥ ଦର୍ଶନ ସହ ଏହି ସମୁଦ୍ର କୂଳ ନିଶ୍ଚୟ ଉପଭୋଗ କରନ୍ତୁ। ତ ଏଠାର ପରିବେଶ ବହୁତ ସୁନ୍ଦର ଓ ଜୀବନ୍ତ ଲାଗୁଛି। ସମୁଦ୍ର କୂଳ ରାସ୍ତାରେ ଅନେକ ମୀନା ବଜାର, ଖାଦ୍ୟ ଷ୍ଟଲ୍, ଖେଳଣା ଦୋକାନ, ଶଙ୍ଖ ଓ ଝିନୁକରି ତିଆରି ସିନ୍ଦୁର ସାମଗ୍ରୀ, ପିଲାମାନଙ୍କ ପାଇଁ ଛୋଟ ଛୋଟ ଆକର୍ଷଣୀୟ ଏବଂ ବିଭିନ୍ନ ସ୍ମରଣୀୟ ସାମଗ୍ରୀ ଦେଖିବାକୁ ମିଳୁଛି। ଭାଇ ଆମର ହାଲିଆ ହେଇଗଲେ, ବର୍ତ୍ତମାନ ତଳେ ଶୋଇପଡ଼ୁଛନ୍ତି। ତ ଭାଇ, ସମୁଦ୍ର ବୁଲାବୁଲି ତ ସରିଲା, ଏବେ ଆମେ ବସିଲୁ ରୁମ୍ ନେବାକୁ। ତ ରୁମ୍ ଏମିତି ଜାଗାରେ ନିଅ ଯେମିତିକି ସମୁଦ୍ରର ଅଧା ସେପଟ ରହିବ, ଯେମିତିକି ପୁରୀ ଯିବାକୁ ଅଧା ରାସ୍ତା ଆଉ ସମୁଦ୍ର ଯିବାକୁ ଅଧା ରାସ୍ତା, ତ ଆପଣଙ୍କୁ ଦୁଇ ପଟେ ପାଖ ରହିବ। ତ ସେଇଭଳିଆ ରୁମ୍ ଏମିତି ଗୋଟେ ମିଳିଲା, ସାହୁ ଲଜ୍। ହ୍ୟାଲୋ କରନ୍ତୁ ଭାଇ। ହଁ, ହ୍ୟାଲୋ। ଚାଲନ୍ତୁ, ରୁମ୍ ଟିକେ ଦେଖନ୍ତୁ ଆମ ଟିକେ। ତ ଭାଇ ଚାଲିଲେ ରୁମ୍ ଦେଖିବାକୁ। ତ ଭାଇ, ଆଉ କ'ଣ ଆପଣଙ୍କ ନାଁଟା କହିଲେ?
ପ୍ରଶାନ୍ତ କୁମାର ଦାସ।
ପ୍ରଶାନ୍ତ କୁମାର ଦାସ। ଭାଇଙ୍କ ଲଜ୍ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କର କ'ଣ ବଜେଟ୍ ଅଛି?
ଏଇଟା ଆମର ସେମିତି ପ୍ରାଇସ୍ କିଛି ନାହିଁ। ପ୍ରାଇସ୍ ମାନେ ଆମର ସିଜନିଂ ଏ ଟାଇପ୍ର, ଶନିବାର ରବିବାର ସେଠି ଅଲଗା ପ୍ରାଇସ୍ ରହିବ।
ସଟରଡେ ସଣ୍ଡେ ଆସିଲେ ଟିକେ କମ୍ ପ୍ରାଇସ୍ ରହିବ।
ଅଧିକ ପ୍ରାଇସ୍ ରହିବ।
ଅଧିକ ପ୍ରାଇସ୍ ଟିକେ ରହିବ, ଆଚ୍ଛା।
ନର୍ମାଲରେ ଏମିତି 1800, 2000।
ହଁ, ତ ଆମେ ଏବେ ତିନି ଲୋକ ଆସିଛୁ, କ'ଣ କେମିତି ପ୍ରାଇସ୍ ରହିବ?
ପ୍ରାଇସ୍ ରହିବ ବର୍ତ୍ତମାନ ଆପଣଙ୍କ 1800 ଟଙ୍କା ରହିବ।
1800 ଟଙ୍କା ଖଣ୍ଡେ ପ୍ରାଇସ୍ ରହିବ। ଭାଇଙ୍କର ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି, ରୁମ୍ ପୁରା ମସ୍ତ ହେଇଛି। ଟିକେ ରୁମ୍ ଭିଜିଟ୍ କରିଦେବେ ସାର୍। ଭାଇ ଏବେ ରୁମ୍ ଭିଜିଟ୍ କରିବା। ଟିକେ କୋଉ ଭଳିଆ ହେଇଛି, ଏକଦମ ମସ୍ତ ରୁମ୍ ହେଇଛି। ତ ଭଲ ରୁମ୍ ଗୋଟେ ଖୋଜୁଥିଲୁ, ଭଲ ରୁମ୍ ମିଳିଗଲା। ଏଠି ଆମର କପଡ଼ା ରଖିବା ପାଇଁ ଆମର ସବୁକିଛି ସାମାନ ରହିଛି। ତା ଉପରେ ଆମର ଏସି ମଧ୍ୟ ଲାଗିଛି। ଆଉ ଏସି ସାଥିରେ ଆମର ଟିଭି ମଧ୍ୟ ଅଛି, ଟିଭି ବି ଦେଖିପାରିବ। ଆଉ ବହୁତ ବଢ଼ିଆ, ତିନି ଲୋକିଆ, ତିନି ଜଣ ରହିଲା ଭଳିଆ ଗୋଟେ ଭଲ ବେଡ଼୍ ଗୋଟେ ପଡ଼ିଛି। ରୁମ୍ ବହୁତ ଭଲ ଅଛି। ଟଙ୍କା 1500 କିଛି ଖରାପ ନାହିଁ। 1800 ଟଙ୍କା କହୁଥିଲେ ଭାଇ, ଟଙ୍କା 1500 ଲୋକ ରାଜି ପଡ଼ିଲେ। ତ ପୁରୀ ସାମ୍ନାରେ, ପୁରୀ ସମୁଦ୍ର କୂଳରେ ଯେତେବେଳେ ଆପଣ ରୁମ୍ ନିଅନ୍ତି, ସମୁଦ୍ର କୂଳରେ ଟିକେ ରେଟ୍ ଅଧିକ ରହେ, କିନ୍ତୁ ସେଠି ରହିଲେ ସମୁଦ୍ର କୂଳରେ ଆପଣଙ୍କୁ ମଜା ନେବାକୁ ସୁବିଧା ହୁଏ। ଆଉ ଏଠି ରହିଲେ ଦୁଇ ପଟୁ ପାଖ ହୁଏ, ସମୁଦ୍ର କୂଳକୁ ପ୍ଲସ୍ ପୁରୀକୁ। ଏଇଟା ହେଉଛି ବାଥରୁମ୍, ହିଟିଂ ମେସିନ୍ ମଧ୍ୟ ଲାଗିଛି, ପାଣି ଗରମ କରି ମଧ୍ୟ ଗାଧୋଇ ପାରିବେ। ସବୁ କିଛି ସୁବିଧା ଅଛି। 15 ଟଙ୍କା, 1500 ଟଙ୍କା ଫେସିଲିଟି ବହୁତ ଭଲ ଅଛି। ତ ସେଥିପାଇଁ ମୁଁ କହୁଛି, ଯେତେବେଳେ ରୁମ୍ ନିଅନ୍ତି, ସମୁଦ୍ର ମଝିରେ ନିଅନ୍ତି, ସରି, ପୁରୀ ସମୁଦ୍ର ମଝିରେ ନିଅନ୍ତୁ, ତ ଆପଣଙ୍କୁ ଭଲ ସୁବିଧା ରହିବ ସବୁ କିଛି କରିବାକୁ। ମାନେ ପଇସା ବି କମ୍, ବଜେଟ୍ ବି କମ୍, ବୁଲାବୁଲି ବହୁତ ସାରା ସୁବିଧା ଅଛି। ଆପଣ ଦେଖୁଛନ୍ତି ନା, ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ବେଡ଼ରୁମ୍। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି ଆପଣ ପୁରୀ ଆସୁଛନ୍ତି, ସମୁଦ୍ର କୂଳ ଏବଂ ପୁରୀ ଜଗନ୍ନାଥ ମନ୍ଦିର ମଝିରେ ହିଁ ନିଅନ୍ତୁ। ତ ସନ୍ଧ୍ୟା ଟାଇମ୍ରେ ଆମେ ସି ବିଚ୍ ସାଇଡ଼୍କି ଆସିଥିଲୁ ଖାଇବା ପାଇଁ। ତ ସି ବିଚ୍ ସାଇଡ଼୍ରେ ମୁଁ ଭାବିଲି କିଛି ଆପଣଙ୍କୁ ମଧ୍ୟ ଦେଖେଇଦେବି କେଉଁ ଭଳିଆ ଦେଖାଯାଉଛି। ତ ଇଏ ହେଉଛି ସି ବିଚ୍ ସାଇଡ଼୍ର ମନ୍ଦିର ଗୁଡ଼ାକ। ଏଠି ଲାଇଟ୍ ହାଉସ୍ ସବୁ ଅଛି, ଯେଉଁଟାକି ଆମର ଗୋଲ୍ଡେନ୍ ବିଚ୍ କୁହାଯାଏ। ଇଏ ହେଉଛି ସେଇ ସମୁଦ୍ର କୂଳର ବିଚ୍। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆଗକୁ ବଢ଼ିବା ବହୁତ ସହଯୋଗ କରେ। ତ ପ୍ଲିଜ୍ ଲାଇକ୍ କରନ୍ତୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, କାହିଁକିନା ମୁଁ ବି ଜାଣିପାରିବି ଯେ ମୋ ଭିଡ଼ିଓ ବହୁତ ଜାଗା ଯାଇ ପହଞ୍ଚିଛି। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ପଠାନ୍ତୁ। ତ ଆପଣ ବି ଆସନ୍ତୁ, ପୁରୀ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।